ଲାଷ୍ଟ ଲାଇନଟା କଣ ଟିକେ ଲିରିକ ଗଡ଼ବଡ଼। ତୁ କାହିଁ ଦେଖା ହେଲୁ ଦେଖା ହେଲା ପରେ, ନା ତୁ କାହିଁ ଭୁଲିଗଲୁ ଦେଖା ହେଲା ପରେ, ନା ତୁ କାହିଁ ଦେଖା ହେଲୁ ଭୁଲିଗଲା ପରେ। ଲାଷ୍ଟ ଲାଇନଟା ଗୋଟେ।
हाँ, भूल था, लिरिकल भूल। टुकू ओवरऑल बहुत सुर बेसुर था, बहुत बहुत मिस्टेक है। This stage is something different, not for you. बहुत सुर प्रॉब्लम। बाकी गुरुजन है थी।
ନାଇଁ, ବାକି ଆଉ କିଛି ନାହିଁ, ସେଇଆ ଆଉ କଣ, ସେଇ ଯୋଉ କଥା ଆମେ କହୁଛୁ।
ସେଇ ବାଲି କାଗଜ ଉପରେ ଆସି କଥା ରହିଲା ପୁଣି।
ଟିକେ ସିରିୟସ କାଗଜ ଟିକେ ଦରକାର। ଆଉ ହଁ, ସଙ୍ଗୀତକୁ ନେଇକି ଆପଣ ଯଦି କରିବାକୁ ଚାହୁଁଛନ୍ତି ସଙ୍ଗୀତରେ ପ୍ଲାଟଫର୍ମରେ ଜଷ୍ଟ ମୁହଁ ଦେଖେଇବା ପାଇଁ ଠିକ ଅଛି, ଅଦରୱାଇଜ ଆମେ ଆଗକୁ ତ ନେଇପାରିବାନି।
Sand paper लेके
ଆମକୁ ଟିକେ କଠିନ ପରିଶ୍ରମର ଆବଶ୍ୟକତା ଅଛି। ହେଲା ଟୁକୁ ବାବୁ?
ପ୍ଲାଟଫର୍ମ ଯଦି ଏଇ ଶିକ୍ଷାଟା ଆଟଲିଷ୍ଟ ହୁଏ, ଯଦି ସିରିୟସଲି ଗୀତକୁ ପରସୁ କରିବାକୁ ଚାହିଁବ, ତାହେଲେ ସେ ବିକାଶ ସାରଙ୍କଠୁ ବାଲି କାଗଜ।
ମାନେ ଶୁଣନ୍ତୁ, ଆଉ ଗୋଟେ କଥା, ସମସ୍ତେ ବାଲି କାଗଜ ଜାଣିନାହାନ୍ତି। ମାନେ ଏଇ ଯୋଉ ଆସୁଛନ୍ତି, ଆପଣ ରେଫର କରିଦଉଛନ୍ତି ପୁରୁଣା କଥା।
ପୁରୁଣା ଡାଇଲଗଟା।
ଇଏ ହଠାତ୍ କଣ ସେ ବୁଝିବ ବାଲି କାଗଜ? ମୁଁ ମୁଁ ଯାଇଥିଲି ଗ୍ରୀଷ୍ମ ତମ ବାଲି କାଗଜ କଥା ହେଲେ, ଇଏ ଖୋଜିବ ବାଲି କାଗଜ, ତାପରେ ବାଲି କାଗଜ ଘଷିବ, କଣ ହବ ସେଠୁ?
ପୁରୁଣା ବାଲି କାଗଜ କଥା।
କି କଥା?
ବାଲି କାଗଜ ମାନେ ଏଇଆ ହେଲା ଘଟଣା ଯେ ସଙ୍ଗୀତକୁ ଆପଣ ଟିକେ ସୁର ପ୍ରାକ୍ଟିସ କରନ୍ତୁ, ହଁ, ତାନପୁରା କିମ୍ବା ହାରମୋନିୟମ କୌଣସି ଇନଷ୍ଟ୍ରୁମେଣ୍ଟ ପ୍ରାକ୍ଟିସ କରନ୍ତୁ। ବାଲି କାଗଜ ଏଇ ପାଇଁ କହିଥିଲୁ ଯେ ଯେମିତି ଗୋଟେ ସ୍ପାର୍କ ପ୍ଲଗ ସ୍କୁଟର ବନ୍ଦ ହେଇଯାଏ, ଗାଡି ବନ୍ଦ ହେଇଯାଏ, ହଁ, ମଝିରେ ତାକୁ ଖୋଲିକିରି ଆମେ ବାଲି କାଗଜ ଘଷୁ ନା, ଘଷିଲେ ସେ ଚାଲେ ନା। ଠିକ ସେମିତି ସ୍ୱରକୁ ସେମିତି ଆପଣ ଯଦି ପ୍ରାକ୍ଟିସ କରିବେ, ସେଟା ବାଲି କାଗଜ ଭଳିଆ କାମ ଦେବ। ସେଇଟା ଆମେ
ଟୁକୁ, ଭଲ, ତମକୁ ଭଏସଟି ଭଲ ମିଳିଛି, ଭଲ ଭଏସଟି ଏବଂ କୋଉ କୋଉ ଜାଗାରେ ବି ବହୁତ ବଢିଆ ଲାଗୁଛି, କିନ୍ତୁ ଭଏସଟା କଣ୍ଟ୍ରୋଲରେ ନାହିଁ। ତେଣୁ ଏଇ ସୋପାନରେ, ଏଇ ପର୍ଯ୍ୟାୟରେ ତମକୁ ଏତିକି ଯାଏ ଆସିବାକୁ ପଡିବ, ଆଗକୁ ଆମେ ତମେ ନେଇପାରିବୁନି। ସେଥିପାଇଁ ଆମେ really we sorry. Thank you.
All the best.
Take care. चलिए, नेक्स्ट पार्टिसिपेंट। अरे दादा, ये क्या है? ये दादा सरप्राइज सरप्राइज सरप्राइज, ये तो ट्रिपल हैट्रिक हो गया।
जागरण, जागरण, जागरण से जागृति है। That डिगी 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 डिगी।
तो बार्बी डॉल फिर से आ गई। तुमको यहाँ पे भी गाना गाना है, पीछा नहीं छोड़ोगी?
ବାह, ଜାଗୃତି ନା?
ଆଜ୍ଞା ସାର୍।
ଆଚ୍ଛା।
इसके लिए दादा मैंने ये बोला था, जो रूह को जगा दे वैसी आवाज।
नहीं, Jagriti was my favorite also in one way.
Jagriti.
This thing, I was loving her, this action. In every song, this will come like this, like this, like this. Great, great.
तो आज आप भी अपना खुद का प्लेबैक गाना गाना ही है?
जी, बस ऐसा ही कुछ।
ଜୀବନର ପ୍ରଥମ ପ୍ଲେବ୍ୟାକ୍ ତମର ସିଙ୍ଗିଂ ସାର୍ଥକ କମ୍ପାନୀ ଯାହା ତମକୁ ତା ଉପରେ ତରଫରୁ ଯେ ତ ମନେ ଅଛି, ଯେତେବେଳେ ଆମର ଏଇ ସ୍ୱର ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁମାନେ ସବୁ ଫାଇନାଲିଷ୍ଟ ଆସିଥିଲେ, ସେତେବେଳେ କି ପ୍ରମିସ୍ କରିଥିଲେ ଯେ ଆପଣମାନେ ସବୁ ନିଜ ଭଏସରେ ଏଇ କମ୍ପାନୀରେ ପୁଣି ଥରେ ଗାଇବା ପାଇଁ ସୁଯୋଗ ପାଇବେ।
କମ୍ପାନୀ
ମୁଁ ସେଟାକୁ ଦୋହରଉଛି, କାହିଁ ମୁଁ ଭୁଲିନି ସେ କଥାଟା। ସେ ପାଇଁ ଆଜି ହେଉଛି ପ୍ରଥମ ଏଇ ଗୀତ ତମେ ଯୋଉଟା ଗାଇବାକୁ ଯାଉଛ, ଯାହା ବି ବଢିଆ ତ ଗାଇବ ଆମେ ଜାଣିଛୁ ନିଶ୍ଚୟ, ପକ୍କା ସୁରରେ ଗାଇବ। You are most of ମାନେ ସବୁଠୁ ବେଶୀ ସୁରରେ ଯଦି କିଏ ଗାଏ ସେଟା ଜାଗୃତି। ଏବଂ ମୁଁ ଆଶା କରିବି ଆମକୁ ସମସ୍ତଙ୍କୁ ଖୁସି କରିଦବ ଏଥର।
କିନ୍ତୁ ମୁଁ ତା ଆଗରୁ ଆଶା କରିବି ଯେ ଗୀତର ଲେଖକ ଏବଂ ଯିଏ ଗୀତ ସ୍ୱର କରିଛନ୍ତି ତା ନାଁଟି କହିବ।
ଗୀତ ସ୍ୱର କରିଛନ୍ତି ବୈଦ୍ୟନାଥ ସାର୍।
ଓକେ।
ଆଉ ଲେଖକ ହଉଛନ୍ତି ପଞ୍ଚନନ ସାର୍।
Very good.
ଏଇ ହୃଦୟ କାହାକୁ ଖୋଜୁଛି ହାଏ, ଖୋଜୁଛି ହାଏ, ନା ନା ଜାଣି ନା କାହାକୁ ଭଲ ମୁଁ ପାଏ, ଭଲ ମୁଁ ପାଏ। ସେ ମତେ କି ଖୋଜୁଥିବ, ମୋ କଥା କି ଭାବୁଥିବ, ସେ ମତେ କି ଖୋଜୁଥିବ, ମୋ କଥା କି ଭାବୁଥିବ, ଜାଣି ନା ହାଏ, ଜାଣି ନା ହାଏ, ଏ ହୃଦୟ କାହାକୁ ଖୋଜୁଛି ହାଏ, ଖୋଜୁଛି ହାଏ। ଇ ଆଖି ଖୋଜୁଛି କି ରାତି କି ଦିନ।
ହାଏ ନା ଜାଣି ନା କାହାକୁ ଭଲ ମୁଁ ପାଇ, ଭଲ ମୁଁ ପାଇ, ସେ ମତେ କି ଖୋଜୁଥିବ, ମୋ କଥା କି ଭାବୁଥିବ, ସେ ମତେ କି ଖୋଜୁଥିବ, ମୋ କଥା କି ଭାବୁଥିବ, ଜାଣି ନା ହାଏ, ଜାଣି ନା ହାଏ, ଏ ହୃଦୟ କାହାକୁ ଖୋଜୁଛି ହାଏ, ଖୋଜୁଛି ହାଏ।
କିଏ କାହା ଖୋଜୁଛି?
ସାର୍, ସାର୍ଥକ ପରିବାରକୁ ଖୋଜୁଛି।
Very good.
Well said, well said.
ବହୁତ ଜମେଇ ଦେଲା ଆଉ କଣ।
ବଢିଆ ଅଛି, ବଢିଆ ଅଛି, ଆଉ ବଢିଆ ଅଛି। ଖାଲି ଦେଖିବାର ଅଛି ଆଗକୁ କଣ ହଉଛି। ଜାଗୃତି, ଆମର ଏକ୍ସପେକ୍ଟେସନ ବହୁତ ଅଛି ତମ ଉପରେ। ହଁ, ସୋ କ୍ୟାରି ଅନ୍।
ମତେ ମନେ ଅଛି ଯେ ସେ କହୁଥିଲା ସ୍ୱର ଓଡ଼ିଶାରେ, ସେତେବେଳେ ତ ମୁଁ କହିଥିଲି ତମ ବୟସ 16, 16 ସମଥିଙ୍ଗ ଆରାଉଣ୍ଡ ଥିଲା ନା?
ଆଜ୍ଞା।
ଏବେ ସେତିକି ଅଛି ନା ବଢିଯାଇଛି?
ସାର୍, ସେତିକି ଅଛି।
କିଛି ମାସ ପ୍ଲସ୍ ହେଇଥିବ।
ଆଜ୍ଞା, 16+ ତ।
16 ପ୍ଲସ୍ ରେ ଚାଲିଛି।
ଆଜ୍ଞା।
ଓକେ, ବଟ୍ 16 ବର୍ଷରେ ଏମିତି କଥା है। अभी हम ट्रेलर देख रहे हैं, पिक्चर अभी बाकी है।
ପିକ୍ଚର ବାକି ହେ ଆଣ୍ଡ ପିକ୍ଚର ମୋର ଯାହା ଆସେସମେଣ୍ଟ, ନିଶ୍ଚୟ ଆଉ 2-3 ବର୍ଷ ଭିତରେ she will definitely go beyond. ଭଗବାନ କରନ୍ତୁ।
ଆକ୍ଚୁଆଲି ତା ଭଏସ ରେ ନା ଗୋଟେ ମାନେ ଗୋଟେ ମ୍ୟାଚୁର ଗୋଟେ ବଡି ଆଡ୍ ହେଇଯାଉଛି।
ଚାବୁକ ଅଛି ତ, ଝଲକର ଚାବୁକ ଅଛି।
ହଁ।
ବଟ୍ ସେଟା ଆମେ ଠିକ ଆମେ ଯୋଉଥିପାଇଁ ସ୍ୱର ଓଡ଼ିଶାରେ ତମେ ଫାଇନାଲିଷ୍ଟକୁ ମଧ୍ୟ ଯାଇଥିଲ, କିନ୍ତୁ for your that kind of ସେଇ ଯୋଉ ମ୍ୟାଚୁରିଟି ଅଫ your timber, ସେଟା ବୟସ ସାଙ୍ଗରେ ଆସେ ନା, ତ ସେଇ ଫ୍ୟାକ୍ଟରଟା ମୁଁ ନିଶ୍ଚୟ ଏକ୍ସପେକ୍ଟ କରୁଛୁ ଆଉ 2-3 ବର୍ଷ ଭିତରେ you will see the sky has limit.
Okay.
We expect all best.
Best of luck, singing doll.
Best of luck.
Thank you.
Singing doll.
Singing doll. ଆଉ ସମସ୍ତେ ଗିଟାର ଗୋଟେ ଗୋଟେ ଦେଲେ, ଦେଖିଲା ବେଳକୁ ଜାଗୃତିକୁ ଆମେ ଫେରେଇ ଦେବା କି? ମୁଁ ଦେବି ଗିଟାର, କମ୍ here.
ନା ଜାଣି ନା କାହାକୁ ଭଲ ମୁଁ ପାଇ, ଭଲ ମୁଁ ପାଇ, ସେ ମତେ କି ଖୋଜୁଥିବ, ମୋ କଥା।
ଜୀବନ ଟାଙ୍କା ବଙ୍କା ନୁହେଁ ଜମା ସିଧା, ସାଧା ସିଧା ମଣିଷ ମୁଁ, ମୋ ପାଇଁ କି ଅଧା।
ଅବିନାଶ, ତମେ ଅଲରେଡି ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡରେ ପହଞ୍ଚି ଯାଇଛ ଆଉ ତମେ ବୋଧେ ସବୁଠାରୁ କୁନି କଣ୍ଟେଷ୍ଟାଣ୍ଟ ଆଜିର ଏଇ ଶୋରେ। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ଆଙ୍କୁ ସବୁବେଳେ ବଢିଆ ହିଁ ଲାଗେ। ତମକୁ ଜମା ଡର ଲାଗେନି?
ଡର ଲାଗିବ କାହିଁକି?
डर काहे लगे? अरे वाह, ये हुई ना बात। सबसे छोटा लेकिन दिमाग बहुत तेज चल रहा है इनका। ଛୋଟ ସାପର ଯୋଉ କହନ୍ତିନି ବିଷ ବେଶୀ, ତେବେ ଏଇ ବିଷ ଷ୍ଟେଜରେ ଉତରିଲେ ହେଲା। Wish you all the best.
ଭୁଲ ମୁଁ କଲି ହାୟ, ଭୁଲ ମୁଁ କଲି, ଭୁଲ ମୁଁ କଲି ହାୟ, ଭୁଲ ମୁଁ କଲି, ଜାଣି ଜାଣି ଅବାଟରେ ପାଦ ମୁଁ ଦେଲି, ଜାଣି ଜାଣି ଅବାଟରେ ପାଦ ମୁଁ ଦେଲି ହାୟ, ଭୁଲ ମୁଁ କଲି ହାୟ, ଭୁଲ ମୁଁ କଲି, ଭୁଲ ମୁଁ କଲି ହାୟ, ଭୁଲ ମୁଁ କଲି। ଜୀବନଟା ଅଙ୍କା ବଙ୍କା ନୁହେଁ ଜମା ସିଧା, ସାଧା ସିଧା ମଣିଷ ମୁଁ, ମୋ ପାଇଁ କି ଅଧା। ଏଠି ସ୍ୱପ୍ନ ଅଧା, ପୁଣି ସ୍ମୃତି ଅଧା। ଏଠି ହସ ଅଧା, ପୁଣି ଲୁହ ଅଧା। ଏଠି ସ୍ୱପ୍ନ ଅଧା, ପୁଣି ସ୍ମୃତି ଅଧା। ଏଠି ହସ ଅଧା, ପୁଣି ଲୁହ ଅଧା। ଅଧା ବାଟେ ଠିଆ ହୋଇ ଭାବୁଛି ଖାଲି, ଅଧା ବାଟେ ଠିଆ ହୋଇ ଭାବୁଛି ଖାଲି, ଭୁଲ ମୁଁ କଲି ହାୟ, ଭୁଲ ମୁଁ କଲି ହାୟ, ଭୁଲ ମୁଁ କଲି।
ଅବିନାଶ, ବୟସ କେତେ?
16।
16। ଭୁଲ ତମେ କରିଛ ଏଇ ଗୋଟିଏ କଥା ଯେ ବୟସ ଆଗରୁ ତମେ ପଳେଇ ଆସିବ ଲାଇନକୁ, ବୁଝିପାରୁଛ? ତେଣୁ ତମେ ଯୋଉ ଗୀତ ଗାଇଲ, ସେ ଗୀତରେ ଆଉ ମ୍ୟାଚିଓର ହବା ପାଇଁ, ଗୀତରେ ଆଉ ଭରି ହବା ପାଇଁ ବୟସ ଦରକାର, ପ୍ରାକ୍ଟିସ ଦରକାର। ମତେ ଲାଗିଲା, ମତେ ଗୋଟେ ପିଲା ଛୁଆ, ତମକୁ କଣ ଲାଗୁଛି?
ହଁ, ମତେ ତା ମାନେ ଭଏସ ଭାଙ୍ଗିଲା ଭଳିଆ ଲାଗେ, ଭଏସ ଭାଙ୍ଗିବା ଷ୍ଟେଜରେ ଅଛି।
ହଁ, ମାନେ ଯୋଉ ଟ୍ରାନଜିସନ।
ଟ୍ରାନଜିସନ ଷ୍ଟେଜ।
ଯୋଉ କିଶୋର ଆଉ ଯୁବ ଅବସ୍ଥାକୁ ଯୋଉ ଭଏସଟା ଯାଏ ହଁ, बच्चा ही है।
नहीं, वो यही स्टेज है जिसमें थोड़ा वो वॉइस थोड़ा
ଭଏସ ରେଜିଷ୍ଟର କହନ୍ତି, ଯୋଉଟା କି ମ୍ୟାଚୁରିଟି ହବା ପାଇଁ it takes 17 onwards, 18 ରେ ଟିକେ ରେଜିଷ୍ଟ୍ରେସନ ଆସେ। 18 ରୁ ସେଟା ମ୍ୟାଚୁର୍ଡ ହୁଏ, ଭଏସ ରେଜିଷ୍ଟର ଯାହାକୁ କହନ୍ତି। ଲାରିଙ୍ଗସର ଯୋଉ ଘଟଣା ଥାଏ, ସେଗୁଡ଼ା ସବୁ ମ୍ୟାଚୁରିଟି ହୁଏ। ତ ସେଇଟା ଆସିନି ତମର, ବଟ୍ ତମେ ଛୋଟ ପିଲା ହିସାବରେ ବଢିଆ ଗାଇଛ, ୱଣ୍ଡରଫୁଲି ସଙ୍ଗ। ବଟ୍ ଗୋଟେ ଜିନିଷ, ତମେ ଶିଖୁଛ ମ୍ୟୁଜିକ? କ୍ଲାସିକାଲ ମ୍ୟୁଜିକ ଶିଖୁଛ? କାହା ପାଖରେ ଶିଖୁଛ?
ସୁଦର୍ଶନ ନାୟକ।
ନାଇଁ, କଣ କେତେ ବର୍ଷ ହେଲାଣି ଶିଖିଲଣି?
3 ବର୍ଷ।
3 ବର୍ଷ ହେଲାଣି ଶିଖିଲଣି। କଣ ଗାଉଛ? କଣ ବନ୍ଦିଶ ଫନ୍ଦିଶ ଗାଉଛ? ଗୋଟେ ବନ୍ଦିଶ ଗାଉନ, ଶୁଣିବା, ଦେଖିବା, ଶୁଣିବା ଟିକେ।
ଖାଲି ଖାଲି ଗଳାରେ ଗାଅ।
ଖାଲି ଗଳାରେ।
ଖାଲି ଗଳାରେ ଗାଅ, ଗାଅ।
ଦେଖିବା, ତମ ସ୍କେଲ କଣ?
ସି ସାର୍ପରେ ଗାଏ, ବି flat minor.
C sharp.
C sharp.
C sharp, C sharp, C sharp.
ଦେଖିବା, ଶୁଣିବା ଟିକେ।
ସା ଗ ମ ଧ ନି ସା ସା ନି ଧ ମ ଗ ମ ଗ ସା ସା ମ ଗ।
ନାଇଁ, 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 ସେଗୁଡ଼ା କାଇଁ କରୁଛ? ତମେ କନଫିଡେଣ୍ଟ ନୁହଁ, ଭୁଲ ଭାଲ ନୋଟ୍ ସବୁ ଗାଉଛ। ସା ମା ଫା କଲଣି, ପା କଲଣି, ମନ ଇଚ୍ଛା କରୁଛ। ମୁଁ ଚାହୁଁଥିଲି ଜାଣିବା ପାଇଁ ଯେ ତମେ କଣ ଜାଣିଛ ବୋଲି, କିନ୍ତୁ ଓଭର କନଫିଡେନ୍ସ, ତମେ କନଫିଡେଣ୍ଟଲି ସୁରରେ ଅଲଗା ଅଲଗା ନୋଟ୍ ସବୁ ଗାଇ ଚାଲିଛ। Thank you very much. ଚେଷ୍ଟା କର, କ୍ଲାସିକାଲ ଶିଖ, 3-4 ବର୍ଷ ଆଉ ଲାଗିବ। ତାପରେ ପୁଣି ଯେତେବେଳେ ନୂଆ ଗୀତ, ନୂଆ ସ୍ୱରର ଅଲଗା ମଞ୍ଚ ହବ, ସେତେବେଳକୁ ଆସିବ। ହେଲା? Thank you very much.